ଦେଖି ତମ ନୟନ ଯୁଗଳ, ପୁଣି କଣ ଷଡ଼ଯନ୍ତ୍ର ରଚିଛ ପାଣ୍ଡବଙ୍କ ସର୍ବନାଶ ପାଇଁ ମାମୁଁ?
ଏ ବାବା ମହାରଥୀ କର୍ଣ୍ଣ।
ମାମୁଁ।
ଆରେ ଷଡ଼ଯନ୍ତ୍ର କିଛି ନୁହେଁ ରେ ଭଣଜା।
ମାମୁଁ।
ଆଉ ତୁମେ ତୁଛଟାରେ ମତେ କରୁଛ ସନ୍ଦେହ।
ସତ୍ୟ ଲୁଚାଇଲେ ଲୁଚେ ନାହିଁ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ।
କର୍ଣ୍ଣ।
ମିଥ୍ୟା ବୋଲି ମରେ କଥା ନ ଭାବିବ, ମିଥ୍ୟା ବୋଲି ମରେ କଥା ନ ଭାବିବ, ନିଶ୍ଚୟ ଜାଣିଛି ମୁହିଁ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ। ମନ କଥା ନେତ୍ରେ କରୁଛି ପ୍ରକାଶ, ବିଶ୍ୱ ଦୋଷ ଅଗ୍ନି ଜାଳୁଛ ସର୍ବସ୍ୱ। ଆଶା ମରିଚିକା ନ ମେଟିବ ଏକା, ଆଶା ମରିଚିକା ନ ମେଟିବ ଏକା, ବାସେ ତ ଥିବ ରହି ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ।
ଏ ବାବା ମହାରଥୀ କର୍ଣ୍ଣ।
ମାମୁଁ।
ଆରେ ଏତେ ଯଦି ଧର୍ମ ଜ୍ଞାନ ତୋର,
ମାମୁଁ,
ତାହେଲେ ଆରେ ଯାଉନୁ, ଚାଲି ଯାଉନୁ ସେଇ ପାଣ୍ଡବ ମାନଙ୍କ ପାଖକୁ।
ମାମୁଁ।
ଭାଇ ଭାଇ ବୋଲି ତୋତେ ସେମାନେ କରିବେ ଆଦର।
ମାମୁଁ।
ଆଉ ମୁକୁଟ ପିନ୍ଧାଇ ଶିରେ ଦେବେ ସେ ବନ୍ଧୁର ସମ୍ମାନ।
ମାମୁଁ।
ଆରେ ଯା ଯା ଯା।
ମାମୁଁ, ମୁଁ ନିରୁପାୟ ମାମୁଁ।
କାହିଁକି?
ଯେଉଁଦିନ ଶୂଦ୍ର ପୁତ୍ର କହି ତଡ଼ିଦେଲା ସଭାର ମଧ୍ୟରେ, ସେଦିନ ମାନି ଦୁର୍ଯ୍ୟୋଧନ ମତେ ପିନ୍ଧାଇ ମୁକୁଟ ବନ୍ଧୁ ବୋଲି କଲେ ଆଲିଙ୍ଗନ।
ଭଲ।
ଭୃତ୍ୟ ମୁହିଁ ମାନି ଦୁର୍ଯ୍ୟୋଧନ।
ତେବେ କିମ୍ପା କହୁ ତୁହି ପାଣ୍ଡବ ସଭାରେ ଏଇ ଗଲ ବୀର ବୋଲି ନ ଗଣିଲେ ତୋତେ ସେ ପାଣ୍ଡବ ଘରଣୀ ଦ୍ରୌପଦୀ ଯେ ଯୁଧିଷ୍ଠିର ରାଣୀ। ଯିଏ ପିନ୍ଧିବ ଲାଖ ହେବ କରରେ ବରଣୀ। ତୋତେ ବାରଣ କାରଣ ନ ପାରୁଛୁ ଜାଣି ତୋର ନାହିଁ ଜ୍ଞାନରେ, କପଟି ସେ କେଶବ କାରଣ। ଏ ବାବା ମହାରଥୀ କର୍ଣ୍ଣ, ଆଉ ତାର ପ୍ରତିଶୋଧ ନେବୁ ଏଇ କୌରବରେ ରହି।
ମାମୁଁ।
ତାର ପ୍ରତିଶୋଧ ନେବୁ କୌରବରେ ରହି। ବଧ କରି ପାଞ୍ଚ ଭ୍ରାତା ବଞ୍ଚାଇ ବଞ୍ଚାଇ ବିଧବାରେ ସଜାଇବୁ, ଭାଷାୟାତ ପ୍ରତିଶୋଧ ନେବୁ ରେ।
ନା ମାମୁଁ, ମୁଁ ପାରିବି ନାହିଁ। ଭାଇ ଭାଇ ମତେ ରଚି ପାରିବି ନାହିଁ ଶତ୍ରୁତା ପାଚେରୀ।
କଣ କହିଲୁ?
ମୁଁ ପାରିବି ନାହିଁ, ପାରିବି ନାହିଁ, ପାରିବି ନାହିଁ।
କର୍ଣ୍ଣ। କଣ କହିଲୁ ବାବା ମହାରଥୀ କର୍ଣ୍ଣ? ତୁ ପାରିବୁ ନାହିଁ? ଏ ବାବା ମହାରଥୀ କର୍ଣ୍ଣ, ଆରେ ଅନଳ
ମାମୁଁ।
ଏ ବାବା ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ମାମୁଁ।
ଆରେ ଆସ ଆସ ଭଣଜା, ଆସ ଆସ।
ମାମୁଁ।
ଭଣଜା।
ଜୟଦ୍ରଥ ଇନ୍ଦ୍ରପ୍ରସ୍ଥ ଫେରିଛି ହସ୍ତିନା?
ହଁ, ଫେରିବ ଭଣଜା।
ମାମୁଁ।
ଆରେ ଜୟଦ୍ରଥ ନିଶ୍ଚୟ ଫେରିବ ହସ୍ତିନା।
ମାମୁଁ।
ଆଉ ସାଥିରେ ଧରି ଆସିବ ସେଇ ଜାରଜ ପାଣ୍ଡବେ।
ନାଇଁ ମାମୁଁ, ବନ୍ଦ କର ଏଇ ତୀର୍ଥ କ୍ରୀଡ଼ା ଆୟୋଜନ।
କଣ କହିଲୁ ଭଣଜା? ଆରେ ବନ୍ଦ ହବ ତୀର୍ଥ କ୍ରୀଡ଼ା ଆୟୋଜନ?
ହଁ ମାମୁଁ।
କାହିଁକି କିରେ ବାବା?
ତୁଚ୍ଛ ବାରୁଣ ଇନ୍ଦ୍ରପ୍ରସ୍ଥ ରାଜ୍ୟ ଲାଗି ଏ ମହାମାନୀ ମାନ ଗୋବିନ୍ଦ ନେବ ନାହିଁ ଛଳନାର ଆଶ୍ରୟ। ପର ରାଜ୍ୟ ତୁଚ୍ଛ ଅଟେ ମୋର।
ଏ ବାବା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ମାମୁଁ।
ଆରେ ପର ରାଜ୍ୟ କୋଉଟା?
ମାମୁଁ।
ପର ରାଜ୍ୟ କୋଉଟା ବା?
ମାମୁଁ।
ଏ ହସ୍ତିନା ବାରୁଣ ଇନ୍ଦ୍ରପ୍ରସ୍ଥରେ ସେ ପାଣ୍ଡବ ମାନଙ୍କର ପରା ନାହିଁ ତିଳେ ମାତ୍ର ଅଧିକାର।
ମାମୁଁ। ମାମୁଁ।
ଆରେ ବିକଳାଙ୍ଗ ମତି ଛିନ୍ନ ଅନ୍ଧ ଯେଉଁ ଜନ।
ମାମୁଁ।
ଦାନରେ ଭଣଜା।
ମାମୁଁ।
ଦାନ ତାର ଆସିଧ୍ୟ ଜଗତେ।
ଅନ୍ଧ ହେଲେ ରାଜା ଦେଇଛନ୍ତି ତେଜା ହତ ଟେକି ଦେଇ ଦାନ। ଅନ୍ଧ ହେଲେ ରାଜା ଦେଇଛନ୍ତି ତେଜା ହତ ଟେକି ଦେଇ ଦାନ। ପୁତ୍ର ହୋଇ ମୁହିଁ ଆଣିବି ଛଡ଼ାଇ ବଢ଼ିବ କି ସମ୍ମାନ ହୀନ ବୁଦ୍ଧି ନ ଧର। ଆନ କଥା ମନର ବିଚାର ହେ ହୀନ ବୁଦ୍ଧି ନ ଧର। ପୁତ୍ର ଆଗେ ପିତା କର୍ମର କଥା କହି ମଥା ଦିଅ ଜାଳି। ପୁତ୍ର ଆଗେ ପିତା କର୍ମର କଥା କହି ମଥା ଦିଅ ଜାଳି। ଅନ୍ଧ ବାଚାଳ ପ୍ରଳାପ କଳ୍ପନା କଥା ରଖ ମନେ ଫାଳି, କଥା ରହିବ ନାହିଁ। ଆସେ ହାତ କଥା ରଖ ଯାଇ ହେ, କଥା ରହିବ ନାହିଁ।
ହେ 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 ହେ। ତୁ ରାଗି ଗଲୁ କି ଭଣଜା?
ମାମୁଁ।
ଆରେ ଅବଶ୍ୟ ଅବଶ୍ୟ ଭଣଜା।
ମାମୁଁ।
ମୁଁ ତ ମାନୁଛି, ଆରେ ମୁଁ ମାନୁଛି, ଭ୍ରାତୃତ୍ୱ ସ୍ନେହ ବନ୍ଧନେ ଦେଇଥିଲେ ଦାନ କନିଷ୍ଠ ପଣ୍ଡୁ।
ମାମୁଁ।
ହେଲେ ଭଣଜାରେ, ଆରେ ନାହାନ୍ତି ପରା ସେ ପଣ୍ଡୁ ରାଜା।
ମାମୁଁ।
ଆଉ ସେ ପାଣ୍ଡବ ମାନଙ୍କର ନାହିଁ ଏ ରାଜ୍ୟରେ ତିଳେ ମାତ୍ର ଅଧିକାର।
ମାମୁଁ।
ଦେଖୁନୁ, ହାତ ପାତି ମାଗିଛନ୍ତି କି ତୋହରି ନିକଟେ?
ନାଇଁ ମାମୁଁ।
ତୁ ଦେଖିବୁ ଶେଷରେ।
99 ଭ୍ରାତ ମୋର, ଆଉ ସୈନ୍ୟ 11 ଅକ୍ଷୌହିଣୀ। ବଳାତ୍କାରେ ଆଣିବି ଛଡ଼ାଇ ମୋର ବାରୁଣା ସକଳ ଐଶ୍ୱର୍ଯ୍ୟ। କିନ୍ତୁ ମାମୁଁ, କପଟ ପଶା ଖେଳ କରି ନୁହେଁ।
ଭଣଜା।
ନାଇଁ ମାମୁଁ, କେବେ ନୁହେଁ।
ଏ ତୁଚ୍ଛ, ସବୁ ତୁଚ୍ଛରେ ଭଣଜା। ହଁ।
ତୁଚ୍ଛ? କଣ ତୁଚ୍ଛ ମାମୁଁ, କଣ ତୁଚ୍ଛ?
ଆରେ ତୋର 100 ଭ୍ରାତ ଆଉ 11 ଅକ୍ଷୌହିଣୀ ସୈନ୍ୟ।
ମାମୁଁ। ମାମୁଁ।
ଭଣଜାରେ।
ମାମୁଁ।
ଆରେ ତୁଚ୍ଛ ପରା ସର୍ବେ ସେଇ ଭୀମାର୍ଜୁନ ପାଶେ।
ନାଇଁ ମାମୁଁ।
ଏ ଭଣଜା।
ମାମୁଁ।
ଆରେ ପଥରଟାର ପରା ଜୀବନ ନଥାଏ।
ନାଇଁ ମାମୁଁ।
ତେଣୁ ତ ସେ ଖରା, ବର୍ଷା, ଶୀତ, କାକର ଖାଇ ପଡ଼ି ରହିଥାଏ।
ମାମୁଁ।
ତୋର ତ ଜୀବନ ଅଛି।
ହଁ ମାମୁଁ।
ଆଉ ଆତ୍ମସମ୍ମାନ ଅଛି।
ହଁ ମାମୁଁ।
ତୁ ସେ ପାଣ୍ଡବଙ୍କ ଅତ୍ୟାଚାର ସହିପାରିବୁ?
ନାଇଁ ମାମୁଁ। କୁହ, ମତେ କଣ କରିବାକୁ ପଡିବ? କୁହ ମାମୁଁ, ମତେ କଣ କରିବାକୁ ପଡିବ?
ଏ ଭଣଜା।
ମାମୁଁ।
ଆରେ ମୁଁ ଯାହା କହିବି ତୁ କରିବୁ?
ନିଶ୍ଚୟ କରିବି ମାମୁଁ। କୁହ, ମତେ କଣ କରିବାକୁ ପଡିବ?
ଭଲ ଭଲ ଭଲ।
ମାମୁଁ।
ତାହେଲେ ଭଣଜା।
ମାମୁଁ।
ଆରେ ତୁ କର ଛଳନା।
ମାମୁଁ।
ତୁ କର ଛଳନା।
ମାମୁଁ।
ସତ୍ୟ ନ୍ୟାୟ ଧର୍ମ ପଥେ ମନ ବଳନା, କର ଛଳନା। ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ। ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ। ମିତ୍ର ପଣେ କର ଆରାଧନା, କର ଛଳନା। ଭାଇ ଭାଇର ସମ୍ପର୍କ ବଢାଇ ରଖ ଦେଖ। ଭାଇ ଭାଇର ସମ୍ପର୍କ ବଢାଇ ରଖ ଦେଖ। ଖେଳ କୌତୁକେ ବାନ୍ଧିବ ସିନା, କର ଛଳନା। ଏ ଭଣଜା ମାନ ଗୋବିନ୍ଦ, ଏଇ ପଶା ଖେଳେ ନାଶ ହେବେ, ଭାସେ ଆର୍ତ ଦାସ ହେବେ। ପଶା ଖେଳେ ନାଶ ହେବେ, ଭାସେ ଆର୍ତ ଦାସ ହେବେ। ଏ ରାଜ୍ୟ ଧନ ଛାଡି ହେବେ ବର୍ଜନ, କର ଛଳନା।
ମାମୁଁ, ମୋର ଏତେ ଯୋଦ୍ଧା ବଳ ଥାଉ ଥାଉ ଏ ମହାମାନୀ ମାନ ଗୋବିନ୍ଦ ନେବ ନାହିଁ ଛଳନାର ଆଶ୍ରୟ। ଜାଣେ ମୁହିଁ ଚିର ଶତ୍ରୁ ପାଣ୍ଡବେ ମୋହର।
ସେଇ ପାଣ୍ଡବେ ପରା।
କିନ୍ତୁ ମାମୁଁ, ଶତ୍ରୁ ସଙ୍ଗେ ଶତ୍ରୁତା କରି ଜିଣିବି ସମରେ, ହୁଏତ ହେବି ଏଇ ବାରୁଣା ଇନ୍ଦ୍ରପ୍ରସ୍ଥେ ଅଧିକାରୀ, ନତୁବା ହରାଇବି ମୋର ଏଇ ହସ୍ତିନାର ରାଜ ସିଂହାସନ।
ଭଣଜା, ଏ ଭଣଜା,
କିନ୍ତୁ ଛଳନା କରି ମୋ ଇତିହାସରେ ମୁଁ କଳଙ୍କ ଲଗାଇବାକୁ ଚାହେଁ ନାହିଁ। ନାଇଁ ମାମୁଁ, କେବେ ନୁହେଁ।
ହଉ ହେଲା ରେ ଭଣଜା, ହେଲା। ଆରେ ଏତେ କରି ତୋତେ କହିଲି, ତୁ ଯଦି ଆମର ପଶା ଖେଳ ପାଇଁ ମନା କରୁଛୁ, ହଁ ପଶା ଖେଳ ନ ହଉ, ପଶା ଖେଳ ଥାଉ ରେ ବାବା।
ନାଇଁ ବାବାଶ୍ରୀ, ପଶା ଖେଳଟା ହେବ ନା।
ଭଣଜା ଦୁଶାସନ, ଆରେ ପଶା ଖେଳ ହବ?
ମାମାଶ୍ରୀ। ହଁ ବାବୁ, ପଶା ଖେଳଟା ନିଶ୍ଚୟ ହେବ।
ହଁ। ଏ ନା ନା, ଆରେ ପଶା ଖେଳ ଆଉ ହେଇପାରିବନି। ଏଇ ତ ବଡ ଭାଇ ମାନଗୋବିନ୍ଦ ପରା ଏ ପଶା ଖେଳ ପାଇଁ ମନା କରିଦେଲାଣି, ଆଉ ହବ କିପରି?
ମାମୁଁ, ଭାଇଙ୍କ କଥାଟା ମୁଁ ବୁଝାଇଦେବି ମାମୁଁ, କିନ୍ତୁ ପଶା ଖେଳଟା ନିଶ୍ଚୟ ହେବ।
ତୁ ଏ କଥା ତୋ ଭାଇକୁ ବୁଝେଇ ପାରିବୁ?
ମାମୁଁ।
ତାହେଲେ ଭଣଜାରେ, ଆରେ ଟିକେ ବୁଝେଇଲୁ, ଆରେ ଟିକେ ବୁଝେଇଲୁ ଦେଖିବା।
ମାମୁଁ।
ହଁ ଦେଖିବା।
ଭାଇ, ଯାହା ପାଇଁ ଶକ୍ତିଶାଳୀ ଆଜି ଆମର କୌରବ ବାହିନୀ, ସେମାନେ ଆମର ବିଶ୍ୱାସୀ ନୁହନ୍ତି ଭାଇ।
ତୁଷା, ଏ ତୁଷା, ତୁଷା,
ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଶଲ୍ୟ, କୃପାଚାର୍ଯ୍ୟ, ଏମାନେ ସମସ୍ତେ ଆମର ଅନ୍ନରେ ପରିପୁଷ୍ଟ ହେଲେ ମଧ୍ୟ ପଥ ଘାଟ କରନ୍ତି ସେମାନେ ସେଇ ଜାରଜ ପାଣ୍ଡବଙ୍କର ଜୟ ଜୟ ଗାନ।
ଏ ତୁଷା, ଆରେ ତୁ କଣ ଭାବୁଛୁ ସେମାନେ ଆମ ସପକ୍ଷରେ ନ ଧରିବେ ଅସ୍ତ୍ର?
ସମସ୍ତେ ଅସ୍ତ୍ର ଧରିବେ, ସମସ୍ତେ ଅସ୍ତ୍ର ଧରିବେ ରେ ଭଣଜା, ହେଲେ ସେ ଅସ୍ତ୍ରରେ ଧାର ଟାପରା ନଥିବ।
ମାମୁଁ, ମାମୁଁ, ନାଇଁ ମାମୁଁ, ସମସ୍ତେ ମତେ ଠକିଦେଲେ ମଧ୍ୟ ବନ୍ଧୁ କର୍ଣ୍ଣ ପ୍ରତି ରହିଛି ମୋର ଦୃଢ ବିଶ୍ୱାସ।
ଏ ଭଣଜା, ହଁ
ନାଇଁ ଭାଇ, ବନ୍ଧୁ କର୍ଣ୍ଣ ପ୍ରତି ଆପଣଙ୍କର ବିଶ୍ୱାସ ଥାଇପାରେ,
ଭଲ ଭଲ।
ତୁଷା, ଆରେ କାହିଁକି ନାହିଁ?
କିନ୍ତୁ ମୋର ନାହିଁ। ଏକା ପର ବସାରେ ଡିମ୍ବ ଦେଉଥାଏ ପିକ।
ମୋର ବି
ତୁଷା,
ଡେଣା ଲାଗିଲେ ଉଡ଼ଇ ଡାଳୁ ସେ ଡାଳ। ଉଡ଼ି ଶିଖିଲେ ଚଳଇ ସେ ଭବ ବିଫଳ। କର୍ଣ୍ଣ ଅଟଇ ପାଣ୍ଡବ ସମ୍ପର୍କେ ଅଗ୍ରଜ। କର୍ଣ୍ଣ ଅଟଇ ପାଣ୍ଡବ ସମ୍ପର୍କେ ଅଗ୍ରଜ। ତାହାଠାରେ ବନ୍ଧୁ ଦ୍ରୋଣ ଅଟଇ ବ୍ରଜ। ତାହାଠି ବିଶ୍ୱାସ ଆମ ଚରମ ମୂର୍ଖତା। ତାହାଠି ବିଶ୍ୱାସ ଆମ ଚରମ ମୂର୍ଖତା। ପକାଇ ନଥିବ ଦିନେ ଭାସଇ ଆରତା।
ସାଧୁ ସାଧୁ। ଏ ବାବା ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ମାମୁଁ।
ଭଣଜା ଦୁଶାସନରେ।
ମାମୁଁ।
ଆରେ ମୁଁ କଣ ଏତେ ବଡ କଥା କହିପାରିଥାନ୍ତି?
ମାମୁଁ।
ସେଇ କର୍ଣ୍ଣ ତ ତୁମମାନଙ୍କର ବନ୍ଧୁ।
ମାମୁଁ।
ଆଉ ସେ ପାଣ୍ଡବ ତ ହେଲେ ତୁମମାନଙ୍କର ଭାଇ।
ହଁ ମାମୁଁ।
ଆଉ ମୁଁ ଯଦି ସେମାନଙ୍କ ବିରୁଦ୍ଧରେ କହିଥାନ୍ତି, ଆଉ ମତେ ତ ପୁଣି ଥରେ ସେଇ ବନ୍ଦିଶାଳାକୁ ଯିବାକୁ ପଡିଥାନ୍ତା।
ମାମୁଁ, ନାଇଁ ମାମୁଁ।
ବାବା ମାନଗୋବିନ୍ଦ।
ମାମୁଁ।
ଆରେ ମୁଁ କଣ କହୁଛି ଜାଣୁ?
ତମେ କଣ କହୁଛ ମାମୁଁ?
ଏ ଭଣଜା।
ମାମୁଁ।
ଆରେ ମୂଳ ମାରିଲେ ଯିବ ସରି।
ମାମୁଁ।
ଆଉ ଦେବଙ୍କ ସଙ୍ଗେ କିମ୍ବା କଳିରେ ଭଣଜା।
ମାମୁଁ।
ଏହାର ଅର୍ଥ କଣ ଜାଣୁ?
ଏହାର ଅର୍ଥ କଣ ମାମୁଁ?
ଆରେ ଏହାର ଅର୍ଥ ପରା ରାଜନୀତି।
ମାମୁଁ।
ଏହାର ଅର୍ଥ ରାଜନୀତି।
ମାମୁଁ।
ଏଥର ତୋର ଇଚ୍ଛାରେ ବାବା, ଏଇ ପଶା ଖେଳ ହଉ କି ନ ହଉ।
ମାମୁଁ, ମାମୁଁ
ମାମୁଁ।
ମାମୁଁ। ଭାଇ, ସର୍ବତ୍ୟାଗୀ ପିତାମହ ଭୀଷ୍ମ, ମହାବୀର କର୍ଣ୍ଣ ଆଉ ସ୍ନେହ ପରାୟଣ ଗୁରୁ ଦ୍ରୋଣାଚାର୍ଯ୍ୟ, ସେମାନଙ୍କର ଏଇ ରାଜ୍ୟ ସମ୍ପତ୍ତି ପ୍ରତି ଲୋଭ ନାହିଁ ଦୁଷା।
ନାଇଁ ଭାଇ, ସେମାନଙ୍କର ଆମ ରାଜ୍ୟ ଧନ ପ୍ରତି ଲୋଭଟା ନଥାଇପାରେ, କିନ୍ତୁ ଅଛି ଭାଇ।
ଆରେ କଣ ଅଛି?
ସେମାନଙ୍କର ଲାଭ ଅଛି, ଲାଭ।
ଲାଭ?
ଭାଇ।
ଆରେ କଣ ସେଇ ଲାଭ?
ସେମାନେ ସେଇ କପଟି ଗୌଡ଼ କୃଷ୍ଣର ବୁଦ୍ଧିରେ ଧର୍ମ ରାଜ୍ୟ ସ୍ଥାପନାରେ ନେଇଛନ୍ତି ସମ୍ପୂର୍ଣ୍ଣ ଦାୟିତ୍ୱ।
ଦୁଷା।
ଆଉ ଜାଣିଛ ଭାଇ?
ଦୁଷା।
ବିନାଶୀ ଆମ୍ଭର କୌରବ ବଂଶକୁ ଧର୍ମ ରାଜ୍ୟ ଧରାରେ କରିବେ ପ୍ରତିଷ୍ଠା।
ଓ କୃଷ୍ଣ କୃଷ୍ଣ କୃଷ୍ଣ, ଯେଉଁଠାରେ ରକ୍ତପାତ, ଯେଉଁଠାରେ ଭାତୃଦ୍ୱନ୍ଦ୍ୱ, ସେଇଠାରେ କରେ ସେଇ ଧର୍ମକୁ ସ୍ଥାପନ। ଏ ଦୁଷା, ଆରେ ଭାବି ଅଛି ମନେ ମନେ ତାର ପାଣ୍ଡବଙ୍କୁ କରିନ ସାହାଯ୍ୟ, କରାଇବ ମତେ ରାଜ୍ୟ ଧନ ଚିତ୍ତ।
ଭାଇ।
ତାର ଆଶାଟାକୁ ମୁଁ ଆଶାରେ ମିଶାଇ ଦେବି ଦୁଷା। କଳେ ବଳେ ଧ୍ୱଂସ କରିବି ସେଇ ଜାରଜ ପାଣ୍ଡବ, ଆଉ ନିଜ ହସ୍ତ ଛେଦିବି ସେଇ କେଶବର ଶିର। ଆରେ ଯା ଦୁଶାସନ କର ଖେଳ ଆୟୋଜନରେ, ଯା ଦୁଶାସନ କର ଖେଳ ଆୟୋଜନରେ। ଆରେ ଶକୁନି ମାମୁଁ ବୁଝାଇ ଆଣ ଯତନରେ।
ତୁଷାର।
ଆଉ ଆସୁଛନ୍ତି ସେ ଜାରଜ ପାଣ୍ଡବେ ଧରିର ସାହସ।
ତୁଷାର।
ଭାଇ, ପଶା ଖେଳି ହରାଇ ନେବ ତାଙ୍କ ଠାରୁ ସକଳ ଐଶ୍ୱର୍ଯ୍ୟ। ମୁଁ ତାହେଲେ ଆସୁଛି ଭାଇ।
ଯା ଦୁଶାସନ।
ମହାବଳୀ ତୁଷାର।
ଆସରେ ଜାରଜ ପାଣ୍ଡବେ, ମତେ ଗୋଲକ ପୁତ୍ର କହି ଦେଇଥିବା ଅପମାନର ମୁଁ ନେବି ତୁମ ଠାରୁ ଚରମ ପ୍ରତିଶୋଧ, କାରଣ ମୁଁ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।